ବଢ଼ିଲା ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି, 6 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଜନ୍ତୁ ଉପଦ୍ରବରେ ପାଚେରୀ, କାନ୍ଥ ନଷ୍ଟ ହେଲେ 25,000 ଟଙ୍କା ଯାଏଁ ମିଳିବ ସହାୟତା। ଗିରଫ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଆଇଏସ୍ ଧୀମାନଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି 10 ଲକ୍ଷ ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ବାବୁ। ମୁମ୍ବାଇ ଥାନେ ରେଳ ଷ୍ଟେସନରେ ବଡ଼ ଅଘଟଣ। ଚଳନ୍ତା ଏକ୍ସପ୍ରେସରୁ ଖସି 5 ଯାତ୍ରୀଙ୍କ ମୃତ୍ୟୁ, ଏକାଧିକ ଆହତ। ଅତ୍ୟଧିକ ଭିଡ଼ ପାଇଁ ଦୁର୍ଘଟଣା ଘଟିଥିବା ଅନୁମାନ। କେରଳ ଉପକୂଳରେ କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ, 4 କ୍ରିଉ ସଦସ୍ୟ ନିଖୋଜ। ସିଙ୍ଗାପୁରରୁ କଲମ୍ବୋ ଯାତ୍ରା କରୁଥିଲା ଜାହାଜ। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। ଛତିଶଗଡ଼ ସୁକମା ଏଏସ୍ପି ଆକାଶ ରାଓ ଶହୀଦ। ମାଓବାଦୀଙ୍କ ଜେସିବି ପୋଡ଼ା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ଅପରେସନ। ଆମେରିକାର ପ୍ରବାସୀ ନୀତିକୁ ବିରୋଧ କରି ତେଜୁଛି ଆନ୍ଦୋଳନ। ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ପ୍ରଦର୍ଶନକାରୀ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୁଲିସକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ଇସ୍ରାଏଲକୁ ବଡ଼ ସଫଳତା। ଆକ୍ରମଣରେ ନିହତ ହମାସର ଟପ୍ କମାଣ୍ଡର ସିନାୱାର। 2023 ଇସ୍ରାଏଲ ଆକ୍ରମଣର ରହିଥିଲା ମାଷ୍ଟରମାଇଣ୍ଡ। ଦେବାଳିଆ ହୋଇଯିବ କି ପାକିସ୍ତାନ? ଆତଙ୍କବାଦ ପାଇଁ ଡୁବିବ ଅର୍ଥବ୍ୟବସ୍ଥା। 2025 ଆର୍ଥିକ ବର୍ଷର ଏବେ ଯାଏଁ କଲାଣି 76,000 ବିଲିୟନ ଋଣ।